ନିର୍ବାଚନୀ ମାହୋଲ ସରଗରମ ରହିଛି ବର୍ତ୍ତମାନ ରାଜ୍ୟରେ, କାରଣ ବିଭିନ୍ନ ଦଳ ସହ ମୁଖ୍ୟ ନିର୍ବାଚନ କମିଶନର ବୈଠକ କରୁଛନ୍ତି। ଆଉ ଯାହା ସୂଚନା ଅଛି, କିଛି ସମୟ ପରେ ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ବି କରିବେ। ଡିଓଏସପି ସିପିଙ୍କ ସହିତ କଥା ହେବେ ଇସିଆଇ ଟିମ୍। ଯେହେତୁ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ତା ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ଓଡ଼ିଶା ଗସ୍ତ କରିଛନ୍ତି। ଗତକାଲିଠୁ ଆସି ପହଞ୍ଚିଛନ୍ତି। ଭୁବନେଶ୍ୱରରେ ଅଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ତାଙ୍କର 7 ଜଣିଆ ଟିମ୍। ନିର୍ବାଚନ ପାଇଁ ଓଡ଼ିଶାରେ କିଭଳି ପ୍ରସ୍ତୁତି ହୋଇଛି ତାର ତର୍ଜମା କରୁଛନ୍ତି ନିର୍ବାଚନ କମିଶନର। ତେବେ ଭାରତୀୟ ନିର୍ବାଚନ କମିଶନରଙ୍କ ଟିମ୍ରେ ଅଛନ୍ତି ଡେପୁଟି ନିର୍ବାଚନ କମିଶନର ଅରୁଣ ଗୋଏଲ, ସିନିୟର ଡେପୁଟି ନିର୍ବାଚନ କମିଶନର ଧର୍ମେନ୍ଦର ଶର୍ମା, ସିନିୟର ଡେପୁଟି ନିର୍ବାଚନ କମିଶନର ନିତେଶ ବ୍ଲାକ୍ସ। ସେପରି ବିଭିନ୍ନ ବିଭାଗର ମୁଖ୍ୟ ମଧ୍ୟ ରହିଛନ୍ତି ଟିମ୍ରେ। କମିଶନଙ୍କ ଏହି 8 ଜଣିଆ ଟିମ୍ ଓଡ଼ିଶାରେ ଇଭିଏମ୍ ସ୍ଥିତି, ବୁଥ୍ ସ୍ତରର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି।
ସମସ୍ତ ଲୋକସଭା ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟ ଗସ୍ତ କରି ରାଜନୈତିକ ଦଳମାନଙ୍କ ସାଙ୍ଗେ କଥା ହୁଅନ୍ତି ଏବଂ ଏଟାକୁ ଆସେସ୍ କରନ୍ତି ଯେ ନିର୍ବାଚନ ପାଇଁ ସରକାରଙ୍କର ଏବଂ ରାଜନୈତିକ ଦଳମାନଙ୍କର କେତେ ପ୍ରସ୍ତୁତି ଅଛି ଏବଂ ସେମାନଙ୍କର କିଛି ସଜେସନ ଅଛି ବା ସେମାନଙ୍କର କୌଣସି କମ୍ପ୍ଲେଣ୍ଟ ଅଛି, ଅଭିଯୋଗ ଅଛି, ଏସବୁ ବିଷୟରେ ଆଲୋଚନା କରନ୍ତି। ସେଥିପାଇଁ ବର୍ତ୍ତମାନ ଯେହେତୁ ଲୋକସଭା ଏବଂ ରାଜ୍ୟସଭା ଇଲେକ୍ସନ ଆସୁଛି, ମାନ୍ୟ ନିର୍ବାଚନ କମିଶନର ସେମାନେ ଓଡ଼ିଶାକୁ ଆସିଛନ୍ତି ଏବଂ ସମସ୍ତ ରାଜନୈତିକ ଦଳମାନଙ୍କ ସାଙ୍ଗରେ ଭେଟ ହେଉଛନ୍ତି। ଆମ ତରଫରୁ ତିନୋଟି କଥା ଆମେ କହିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ କମିଶନଙ୍କ ସହିତ ସହଯୋଗ କରିଛି ଏବଂ କରିବ ମଧ୍ୟ ଆଗାମୀ ଇଲେକ୍ସନରେ। ଆମର ଆଶା ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ନିଜର ସହଯୋଗ ଇଲେକ୍ସନ କମିଶନଙ୍କ ସହିତ।
ନିର୍ବାଚନ କମିଶନର ବୈଠକ କରୁଛନ୍ତି ଏବଂ ଯେହେତୁ ଆଗକୁ ନିର୍ବାଚନ, ତା ପୂର୍ବରୁ ରାଜ୍ୟରେ ଟିକିନିଖି ପ୍ରସ୍ତୁତିକୁ ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ସତ୍ୟଜିତ, ଶୁଣିପାରୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ଆରମ୍ଭ ହୋଇଛି, ପ୍ରଥମେ ଆପଣ ଦେଖିବେ ରାଜନୈତିକ ଦଳମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଥିଲା, ଯେଉଁଥିରେ ବିଜେପି ପକ୍ଷରୁ ଯଦି ଆପଣ ଦେଖିବେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ଏବଂ ତା ସହିତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ତିନି ଜଣିଆ ଟିମ୍ ଉପସ୍ଥିତ ଥିଲେ। ସେମାନେ ଆଲୋଚନା କରିଥିଲେ, ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିଲା। ସେମାନେ କିଛି ପ୍ରସ୍ତାବ ମଧ୍ୟ ନିର୍ବାଚନ କମିଶନଙ୍କ ଆଗରେ ରଖିଥିଲେ, ଯେଉଁଥିରେ କି ମୁକ୍ତ ଅବାଧ ନିର୍ବାଚନ କିଭଳି ଭାବରେ ହେବ, ବୁଥ୍ ରେଗିଂ କଥା ହେଉ ବା ଅର୍ଥ ଟଙ୍କା ବାଣ୍ଟିବା କଥା ହେଉ ବା ପ୍ରଲୋଭିତ କରିବା କଥା ହେଉ, ଏ ସମ୍ପର୍କରେ କିଭଳି ବନ୍ଦ ହେବ, ଅଧିକ ସୁରକ୍ଷା ପ୍ରଦାନ କରାଯିବ, ଏ ସମ୍ପର୍କରେ ସେମାନେ ତାଙ୍କର ପ୍ରସ୍ତାବ ଗୁଡ଼ିକ ନିର୍ବାଚନ କମିଶନକୁ ଜଣାଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଏବଂ ତାପରେ ଆପଣ ଦେଖିବେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସନ୍ତୃପ୍ତ ମିଶ୍ର ଏବଂ ତାଙ୍କ ସହିତ ସାଂସଦ ସସ୍ମିତ ପାତ୍ର ମଧ୍ୟ ନିର୍ବାଚନ କମିଶନକୁ ଭେଟିଥିଲେ ଏବଂ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରିଥିଲେ, ଯେଉଁଥିରେ କି ତିନୋଟି ପ୍ରସ୍ତାବ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ରଖାଯାଇଛି, ଯେଉଁଥିରେ କି ବିଜେଡି ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନକୁ ସହଯୋଗ କରିବ ଏବଂ ତା ସହିତ ଯେ କୌଣସି ପ୍ରକାର ଯେମିତି ହିଂସାତ୍ମକ ପରିସ୍ଥିତି ଉପୁଜିବ ନାହିଁ, ମୁକ୍ତ ଅବାଧ ନିର୍ବାଚନ କିଭଳି ହୋଇପାରିବ ଏ ସମ୍ପର୍କରେ ସେ ମଧ୍ୟ ଜଣେଇଥିଲେ ବା ପ୍ରସ୍ତାବ ଗୁଡ଼ିକ ରଖିଥିଲେ। ସେଭଳି କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରସ୍ତାବ ରଖାଯାଇଛି, ଯେଉଁଥିରେ କି କଳାଧନ କାରବାର ରୋକ କଥା ହେଉ ବା ଇଭିଏମ୍ ଟ୍ୟାମ୍ପରିଂ କଥା ହେଉ, ଏଭଳି ବିଭିନ୍ନ ପ୍ରସ୍ତାବକୁ ରୋକ ଲଗାଇବା ପାଇଁ ନିର୍ବାଚନ କମିଶନ ପଦକ୍ଷେପ ନେବାକୁ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଏଭଳି ଭାବରେ ଆପଣ ଦେଖିବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଭେଟିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ଯେହେତୁ ବର୍ତ୍ତମାନ ଯେହେତୁ ରାଜନୈତିକ ଦଳଙ୍କର ଶେଷ ହୋଇଛି, ବର୍ତ୍ତମାନ ଆପଣ ଦେଖିବେ ଯେ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ତା ସହିତ ପୋଲିସ କମିଶନ ଏମାନଙ୍କ ସହିତ ଯେହେତୁ ବର୍ତ୍ତମାନ ଆଲୋଚନା ରହିଛି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏବଂ ତା ସହିତ ଡିଷ୍ଟ୍ରିକ୍ଟ ଇଲେକ୍ଟୋରାଲ ଅଫିସର ଅର୍ଥାତ୍ ଜିଲ୍ଲାପାଳଙ୍କୁ ମଧ୍ୟ ଡକାଯାଇଛି ଏବଂ ପୋଲିସ କମିଶନରଙ୍କୁ ମଧ୍ୟ ଡକାଯାଇଛି। ଏବଂ ଆପଣ ଦେଖୁଥିବେ ଯାହା ଭିଜୁଆଲ ମଧ୍ୟ ଆମେ ଦେଖାଉଥିଲେ ଯେ ଅଫିସରମାନେ ସମସ୍ତେ ପହଞ୍ଚି ସାରିଲେଣି। କିଛି ସମୟ ପୂର୍ବରୁ ନିର୍ବାଚନ କମିଶନ ଏବଂ ପୁରା ଟିମ୍ ଯେଉଁ ରହିଥିଲେ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ କହିପାରିବା ବିଧିବଦ୍ଧ ଭାବରେ ବୈଠକ ଆରମ୍ଭ ହେଉଛି। ଏ ବୈଠକରେ ମୁଖ୍ୟ ପ୍ରସଙ୍ଗ ହେଉଛି, ମୁଖ୍ୟ ବିଷୟ ହେଉଛି ଆଲୋଚନା କରାଯିବ ଯେ ଜିଲ୍ଲା ସ୍ତରରେ କେତେ ପ୍ରସ୍ତୁତ ହୋଇଛନ୍ତି, ଜିଲ୍ଲା ସ୍ତରରେ କିଭଳି ଭାବରେ ଇଭିଏମ୍ ଗୁଡ଼ିକର ସ୍ଥିତି ରହିଛି, ଜିଲ୍ଲାର ସୁରକ୍ଷା ବ୍ୟବସ୍ଥା ବା ପୋଲିସ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିଛି, ଏସବୁ ପ୍ରସଙ୍ଗରେ ଆଲୋଚନା କରାଯିବ, ତଥ୍ୟ ନିଆଯିବ। ଏବଂ ବୁଥ୍ ସ୍ତରରୁ ଆପଣ ଦେଖିବେ ଯେ ବୁଥ୍ ସ୍ତରରୁ କିଭଳି ଭାବରେ ଯେତେବେଳେ ନିର୍ବାଚନ ହେବ, ବୁଥ ସ୍ତରରୁ କେତେ ପ୍ରସ୍ତୁତ ହେଇଛନ୍ତି, ଯେଉଁ ଅଫିସର ମାନେ ଯେଉଁମାନେ ରହିବେ, ନିର୍ବାଚନ ପରିଚାଳନା ପାଇଁ ଯେଉଁ ଅଫିସର ମାନେ ରହିବେ, ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଏବଂ ଜିଲ୍ଲା ୱାରି ଯେଉଁ ଟ୍ରେନିଂ ହେଉଛି, ଯେଉଁ ଆୱାରନେସ୍ କ୍ୟାମ୍ପେନିଂ ହେଉଛି, ଇଭିଏମ୍ ଆୱାରନେସ୍ ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି ଏବଂ ଭୋଟରଙ୍କୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଏସବୁ କିଭଳି ଭାବରେ ହେବ ଏବଂ ଜିଲ୍ଲାର ବର୍ତ୍ତମାନ ସ୍ଥିତି କ'ଣ ଆବଶ୍ୟକ ଅଛି, ଯେତିକି ବୁଥ୍ ଅଛି ସେତିକି ବୁଥର ଯେଉଁ ସଫିସିଏଣ୍ଟ ରହୁଛି ନା ଅଧିକ ବୁଥ୍ ଆବଶ୍ୟକ ପଡ଼ୁଛି, ଏ ସମ୍ପର୍କରେ ଗୋଟେ ପ୍ରକାର କହିପାରିବା ଜିଲ୍ଲାପାଳମାନଙ୍କ ତଥ୍ୟ ନିଆଯିବ। ସେଭଳି ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଜିଲ୍ଲାରେ କିଭଳି ସମ୍ବେଦନଶୀଳ ବୁଥ୍ କେତେ ରହିଛି ଏବଂ ଆଉ କିଛି ସମ୍ବେଦନଶୀଳ ବୁଥକୁ ଆଡ୍ କରିବାର ଅଛି ବା ଆହୁରି ସୁରକ୍ଷା ବ୍ୟବସ୍ଥା ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳକୁ ଆବଶ୍ୟକ ପଡ଼ୁଛି, ସିଏ ଏସ୍ପି ମାନେ ମଧ୍ୟ ଏ ତଥ୍ୟ ଦେବେ। ତେଣୁକରି ବର୍ତ୍ତମାନ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରାଯିବ। ସେଥିପାଇଁ ସମସ୍ତେ ପହଞ୍ଚି ସାରିଲେଣି ଏବଂ ବୈଠକ କହିପାରିବା ବିଧିବଦ୍ଧ ଭାବରେ ଆରମ୍ଭ ହେଲାଣି ଏବଂ ଇଏ 2-3 ଘଣ୍ଟା ଭଳି ବୈଠକ ଚାଲିବ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରୁ ଆଉ ଏସ୍ପିଙ୍କ ପାଖରୁ ତଥ୍ୟ ନେବେ ନିଜେ ନିର୍ବାଚନ କମିଶନ ଏବଂ ତାଙ୍କ ସହିତ ଯେଉଁ ଟିମ୍ ଅଛନ୍ତି। ସତୀ
ସାରିଛନ୍ତି ମୁଖ୍ୟ ନିର୍ବାଚନ କମିଶନଙ୍କ ସହିତ ଆଉ ଆଜି 7 ଜଣ 8 ଜଣ ଆସିଛନ୍ତି। ବର୍ତ୍ତମାନ ସମୟରେ କିଭଳି ପ୍ରସ୍ତୁତି ଚାଲିଛି ରାଜ୍ୟରେ ତାର ତ ସମୀକ୍ଷା କରାଯାଉଛି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କର ରହିଛି କାର୍ଯ୍ୟକ୍ରମ। ଏ ଭିତରେ ଆଉ କ'ଣ କ'ଣ ସବୁ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ହେଇପାରେ ବୋଲି ଜଣାପଡ଼ିଛି?
ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରିକାଲ ଅଫିସର ଅର୍ଥାତ୍ ଜିଲ୍ଲାପାଳ ଯେତେବେଳେ ରହିବେ ଏବଂ ତା ସହିତ ଯେଉଁ ପୋଲିସ ରହିବେ, ଯେତେବେଳେ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ସ୍ଥିତି କ'ଣ ଅଛି ଯାଞ୍ଚ ହେବ। ଆପଣ ଜାଣିଥିବେ ଓଡ଼ିଶାରେ କିଛି ମାଓପ୍ରବଣ ଜିଲ୍ଲା ମଧ୍ୟ ରହିଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛି। ତ ଏଇସବୁ ଜିଲ୍ଲାଗୁଡ଼ିକର ସ୍ଥିତି କିଭଳି ଅଛି, ସୁରକ୍ଷା ବ୍ୟବସ୍ଥା କେତେ ମାତ୍ରାରେ ଅଛି, ଜିଲ୍ଲା ପୋଲିସର କ୍ୟାପାବିଲିଟି କିଭଳି ଅଛି। କାରଣ ଦେଖନ୍ତୁ, କେବଳ ଭୋଟିଂ କଥା କୁହାହେବନି ଯେ ଭୋଟିଂ ସକାଳ ଆରମ୍ଭ ହେବ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, କେବଳ ସେତିକି ନୁହଁ। ଆପଣ ଯେତେବେଳେ ଭୋଟ ପ୍ରୋସିଡିଂ ଆରମ୍ଭ ହେବ, ଆପଣ ଦେଖିବେ ନାମାଙ୍କନ ପାଖରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପଡ଼ିବ, ବିଭିନ୍ନ ସ୍ଥାନରେ ଚେକିଂ କରିବାକୁ ପଡ଼ିବ, ବ୍ଲକିଂ କରିବାକୁ ପଡ଼ିବ। ଏସବୁର କାର୍ଯ୍ୟ ମଧ୍ୟ ପୋଲିସ କରିବ, ସ୍ଥାନୀୟ ପୋଲିସର ଭୂମିକା ରହିବ ଏବଂ ସେମାନେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏସବୁ ଜିନିଷରେ ନେଇକି ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁଭଳି ଅତି ସମ୍ବେଦନଶୀଳ ବୁଥ ଯଦି ଅଧିକ ରହୁଛି ତ ସେ ଜାଗାରେ କେନ୍ଦ୍ରୀୟ ସୁରକ୍ଷା ବଳ କେତେ ପରିମାଣରେ ଆବଶ୍ୟକ ରହୁଛି ଏବଂ କେତେ ପୋଲିସ ଫୋର୍ସ ଏକ୍ସଟ୍ରା ଆବଶ୍ୟକ ରହୁଛି, ଏ ସମ୍ପର୍କରେ ପୋଲିସ ମାନେ ତଥ୍ୟ, ପ୍ରତ୍ୟେକ ଏସ୍ପି ମାନେ ତଥ୍ୟ ଦେବେ ଏବଂ ସେଇ ଆଧାରରେ ନିଷ୍ପତ୍ତି କରିବେ। ସେଭଳି ଜିଲ୍ଲାରେ ଯଦି ଆପଣ ଦେଖିବେ ଜିଲ୍ଲାପାଳ ହେଉଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରାଲ ଅଫିସର ଏବଂ ନିର୍ବାଚନ କଡ଼ ପନ୍ଥରେ ଲାଗିଲେ ସିଏ ହେଉଛନ୍ତି ସିଧାସଳଖ ନିର୍ବାଚନ କମିଶନଙ୍କ ଭୂମିକା ନିଭେଇବେ, ଅର୍ଥାତ୍ ନିର୍ବାଚନ କମିଶନଙ୍କ ଯେଉଁ ଇନଷ୍ଟ୍ରକ୍ସନ ରହିବ ସେ ପାଳନ କରିବେ ଜିଲ୍ଲା ସ୍ତରରେ। ତେଣୁ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରାଲ ଅଫିସରର ପୁରା ନିର୍ବାଚନ ପରିଚାଳନା ଜିଲ୍ଲା ଭିତରେ ଗୁରୁ ଦାୟିତ୍ୱ ରହିବ ଏବଂ ସିଏ ହିଁ କିଭଳି ଭାବରେ ଅଫିସର ମାନେ ନିୟୋଜିତ ହେବେ ଏବଂ ଠିକ୍ ସଠିକ୍ ଟାଇମ୍ରେ ସେଗୁଡ଼ିକ ନୋଟିଫିକେସନ ଯେଉଁଗୁଡ଼ିକ ହେବ, ଅର୍ଥାତ୍ ନମିନେସନ ତାରିଖ କଥା ହେଉ ବା ୱିଡ୍ର କଥା ହେଉ, ପରବର୍ତ୍ତୀ ସମୟରେ ନମିନେସନ ଭେରିଫିକେସନ କଥା ହେଉ ବା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ନିର୍ବାଚନ ଭୋଟିଂ କଥା ହଉ, ଭୋଟିଂ କାଉଣ୍ଟିଂ କଥା ହଉ, ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ କଥା ହଉ, ଇଭିଏମ୍କୁ ରଖିବା ପାଇଁ ଷ୍ଟ୍ରଙ୍ଗ, ଏ ସବୁ ବ୍ୟବସ୍ଥା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ହେବ, କାରଣ ସେ ଇଲେକ୍ଟ୍ରାଲ ଅଫିସର। ତେଣୁ ଜିଲ୍ଲାପାଳ କେତେ ପ୍ରସ୍ତୁତ ଅଛନ୍ତି, ତାଙ୍କର କିଛି ଆଉ ଅଧିକ ଆବଶ୍ୟକ କରୁଛି କି, ଏ ସମ୍ପର୍କରେ ନିର୍ବାଚନ କମିଶନ ପହଞ୍ଚିବେ। କାରଣ ପୂର୍ବରୁ ଯେତେବେଳେ 5 ଜଣିଆ ଟିମ୍ ଆସିଥିଲେ ସେମାନେ ଟାସ୍କ ଦେଇଥିଲେ, ସେମାନେ କେଉଁ କେଉଁ ବିଷୟ କରିବା ଆବଶ୍ୟକ ଜିଲ୍ଲାପାଳମାନଙ୍କୁ ଏବଂ ତା ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସେମାନେ କହିଥିଲେ। ବର୍ତ୍ତମାନ ହେଉଛି ଯେହେତୁ 2 ମାସ ତା ଭିତରେ ବିତିଲାଣି, ତେଣୁ ଯେଉଁ ଯେଉଁ ଟାସ୍କ ଗୁଡ଼ିକ ଦିଆଯାଇଥିଲା ସେଗୁଡ଼ିକ କେତେ ପରିମାଣରେ ପୂରଣ ହେଇଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ବା ଯେଉଁ ଏସ୍ପି ରହୁଛନ୍ତି ବା କଲେକ୍ଟର ଯେଉଁମାନେ ରହୁଛନ୍ତି ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି ବା ଆଉ କିଛି ସହଯୋଗ।
ସେ ସବୁକୁ ନେଇ ସମୀକ୍ଷା କରାଯିବ। ଏବଂ ବଡ଼ କଥା ହେଉଛି ଯେହେତୁ ଆଗକୁ ନିର୍ବାଚନ ଅଛି, ସେଥିପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କ ଏ ଗସ୍ତ କେବଳ ଆମ ରାଜ୍ୟକୁ ନେଇ ଯେଉଁଠି ଯେଉଁଠି ନିର୍ବାଚନ ହେଉଛି ସବୁ ସ୍ଥାନକୁ ଗସ୍ତ କରୁଛନ୍ତି ଏବଂ କିଭଳି ରହିଛି ପ୍ରସ୍ତୁତି ନିର୍ବାଚନକୁ ନେଇ ସେର ସମୀକ୍ଷା କରୁଛନ୍ତି। ସତ୍ୟଜିତ, ଲଗାତାର ଆମେ ଏ ଖବରକୁ ନେଇ ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ।